ହାତୀ ଆକ୍ରମଣରେ ଫରେଷ୍ଟ ଗାର୍ଡଙ୍କର ମୃତ୍ୟୁ। ଏହି ଘଟଣାରେ କ୍ଷତିପୂରଣ ଦାବି କରି ବନ ବିଭାଗ ଅଫିସ୍ ଆଗରେ ଧାରଣା। ଅନୁଗୁଳ ନାଲକୋ ନିକଟସ୍ଥ କୁଲାଡ଼ ଗାଁ ହାତୀ ଘଉଡ଼ାଇବା ବେଳେ ଫରେଷ୍ଟ ଗାର୍ଡ ଶରତ ଘଡ଼େଇଙ୍କୁ ହାତୀ ଆକ୍ରମଣ କରିଥିଲା। ମୃତ ଶରତଙ୍କର ଘର ତାଳଚେର ଥାନା ଜନ୍ଦାବାହାଲ ଅଞ୍ଚଳରେ। ଫରେଷ୍ଟ ଗାର୍ଡ ଶରତଙ୍କର ମୃତ୍ୟୁକୁ ନେଇ ଅନୁଗୁଳ ମୁଖ୍ୟ ଡାକ୍ତରଖାନାରେ ଉତ୍ତେଜନା ଦେଖାଦେଇଥିଲା। କ୍ଷତିପୂରଣ ସହିତ ଜଣକୁ ଚାକିରି ଦାବି କରିଛନ୍ତି ପରିବାର ଲୋକେ। ହାତୀ ଆକ୍ରମଣରେ ମୃତ୍ୟୁ ହେଲେ ସମସ୍ତଙ୍କୁ ମିଳୁଥିବା 4 ଲକ୍ଷ କ୍ଷତିପୂରଣ ଦେବାକୁ ବନ ବିଭାଗ କହୁଥିବା ବେଳେ ଯେହେତୁ ଶରତ ଜଣେ କାର୍ଯ୍ୟରତ କର୍ମଚାରୀ, ତାଙ୍କୁ ଅଧିକ କ୍ଷତିପୂରଣ ଦେବାକୁ ଦାବି ହୋଇଛି। ତୁରନ୍ତ କ୍ଷତିପୂରଣ ନ ଦେଲେ ଆଗକୁ ଆନ୍ଦୋଳନ ଜୋରଦାର କରାଯିବ ବୋଲି ଚେତାବନୀ ଦେଇଛନ୍ତି ବନ ବିଭାଗର କର୍ମଚାରୀ।
ସେମାନେ ବି ନିଜେ କହୁଛନ୍ତି। ତ ଆମେ ସିଏ ରାତିରେ ଡ୍ୟୁଟିରେ ଥିଲେ, ହାତୀ ମାରିଛି। ତ ସେ ଘରକୁ କିଏ ଲେଡ଼ିଜ୍ ଜଣେ ଫୋନ୍ କଲା, ଆଉ ତମ ବାପା ସିରିୟସ୍, ତମେ ଆସ। ସିଏ ସିରିୟସ୍ ହେଲା ବେଳକୁ ସେ ଆମ୍ବୁଲାନ୍ସ ଡକେଇକିରି ସିଏ ମେଡ଼ିକାଲ ଆଣିକି ପକେଇ ଦେଇଛନ୍ତି। ତାଙ୍କ ଭଲସେ ତାଙ୍କ ପରିବାରକୁ ସେ ଜଣେଇ ନାହାନ୍ତି। ନା, ଆମେ ସନ୍ତୁଷ୍ଟ ନାହୁଁ, ଆମେ ଦେଇ ଦାବି ଛାଡ଼ିବୁନି ଟୋଟାଲ।
ଫରେଷ୍ଟ ବାଲା ସେମିତି କିଛି ଖବର ମାନେ ସଠିକ୍ ଭାବରେ କହିଲେନି ତାଙ୍କ ମୃତ୍ୟୁ ଘଟଣା। ସେମାନେ ଲୁଚେଇକି ଅନୁଗୁଳ ହସ୍ପିଟାଲରେ ଆଡ଼ମିଟ୍ କରିଦେଲେ। ମୁଖ୍ୟତଃ ସେ ପରିବାରର ମୁଖ୍ୟ ଥିଲେ, ତାଙ୍କ ପରିବାରର ଭରଣ ପୋଷଣ ତାଙ୍କ ଉପରେ ହିଁ ନିର୍ଭର କରୁଥିଲା। ତେଣୁ ଆମ ତରଫରୁ ଡିମାଣ୍ଡ ରହୁଛି ତାଙ୍କ ପରିବାରର ପ୍ରତିପୋଷଣ ନିମନ୍ତେ 20 ଲକ୍ଷ ଟଙ୍କା ଅର୍ଥରାଶି ପ୍ରଦାନ କରାଯାଉ।